ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ବହୁତ ଖୁସି ଅଛି, କାରଣ ମୁଁ ଆଜି ଘରକୁ ଯାଉଛି। 3 ମାସ ପରେ ଆଜି ଘରକୁ ଯାଉଛି, ପୁଣି ଫ୍ଲାଇଟ୍ରେ ଯାଉଛି। ତ ସେଥିପାଇଁ ବହୁତ ଏକ୍ସାଇଟେଡ଼୍ ଅଛି। କ୍ୟାବ୍ ବି ଆସିଗଲାଣି। ଆଉ ମୋର 11ଟାରେ ଫ୍ଲାଇଟ୍ ଅଛି। ବର୍ତ୍ତମାନ ସମୟ 9ଟା ବାଜିଗଲାଣି। ତ ଘଣ୍ଟାଏ ପୂର୍ବରୁ, ତ ଘଣ୍ଟାଏ ଦେଢ଼ ଘଣ୍ଟା ପୂର୍ବରୁ ପହଞ୍ଚିବାକୁ ପଡ଼ିବ। ମୋ ରୁମ୍ ପାଖରୁ ମାତ୍ର 7-8 କିଲୋମିଟର ଏୟାରପୋର୍ଟ, ତ ମାତ୍ର ଅଧଘଣ୍ଟା ସମୟ ଲାଗିବ। ତ ସେଥିପାଇଁ କିଛି ଅସୁବିଧା ନାହିଁ। କ୍ୟାବ୍ ବି ଆସିଗଲାଣି। ଆଜି ମୁଁ ଆପଣଙ୍କୁ ଦେଖିବି ଦିଲ୍ଲୀର ଏୟାରପୋର୍ଟ। ଭିଡ଼ିଓଟିକୁ ନିଶ୍ଚିତ ଦେଖିବେ। ଯଦି ଆପଣ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ମୁଁ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ନେଇକି ଆସିବି। ତ ଚାଲନ୍ତୁ, ଆଜି ଦେଖିବା ଦିଲ୍ଲୀ ଏୟାରପୋର୍ଟରୁ ଭୁବନେଶ୍ୱର ଏୟାରପୋର୍ଟ।
I'll look for a vehicle. Search for vehicles. Gather around.
ବର୍ତ୍ତମାନ ମୁଁ ଦିଲ୍ଲୀ ଏୟାରପୋର୍ଟରେ ପହଞ୍ଚି ସାରିଲିଣି। 11ଟାରେ ମୋର ଫ୍ଲାଇଟ୍ ଅଛି ଏବଂ ବର୍ତ୍ତମାନ ମୋତେ ଆହୁରି ଘଣ୍ଟାଟେ, ଆହୁରି 2 ଘଣ୍ଟା ଅପେକ୍ଷା କରିବାକୁ ପଡ଼ିବ। ବର୍ତ୍ତମାନ ମୁଁ ଆପଣଙ୍କୁ ଦିଲ୍ଲୀ ଏୟାରପୋର୍ଟ ଦେଖାଉଛି ବୁଲେଇକି। ତ ଆପଣ ବି ଦେଖନ୍ତୁ କେମିତି ହେଇଛି ଦିଲ୍ଲୀ ଏୟାରପୋର୍ଟ।
ମୁଁ ଆସି ଏୟାରପୋର୍ଟରେ ପହଞ୍ଚି ଯାଇଛି। ଆଉ କିଛି ସମୟ ପରେ, ଆଉ 15 ମିନିଟ୍ ପରେ ଏଇ ଫ୍ଲାଇଟ୍ଟି ବର୍ତ୍ତମାନ ଟେକଅପ୍ କରିବ। ଆଉ କିଛି ସମୟ ପରେ ଦିଲ୍ଲୀରୁ ଏଇ ଫ୍ଲାଇଟ୍ଟି ଭୁବନେଶ୍ୱର ପର୍ଯ୍ୟନ୍ତ ଉଡ଼ାଣ ଭରିବ। ତ ଆଉ ସମୟ ତ ପାଖେଇ ଆସିଲାଣି। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଦେଖାଉଛି, ବର୍ତ୍ତମାନ ଏୟାର ଇଣ୍ଡିଆର ଏଇ ଫ୍ଲାଇଟ୍ଟି, ଏଇଥିରେ ବର୍ତ୍ତମାନ ମୁଁ ଯାଉଛି। ତ ଲୋକମାନେ ବି ଭିତରକୁ ପଶିଲେଣି। ତ ଦେଖନ୍ତୁ। ବର୍ତ୍ତମାନ ଫ୍ଲାଇଟ୍ଟି ରନୱେରେ ଟେକଅପ୍ କରିବା ପାଇଁ ବହୁତ ସ୍ପିଡ଼ରେ ଚାଲିଛି ଆଉ ବହୁତ ଶୀଘ୍ର ଟେକଅପ୍ କରିଯିବ। ତ ବର୍ତ୍ତମାନ ଦେଖନ୍ତୁ କେତେ ସ୍ପିଡ଼ରେ ଚାଲିଛି। ଆଉ 1ରୁ 2 ସେକେଣ୍ଡ ମଧ୍ୟରେ ଫ୍ଲାଇଟ୍ ଉପରକୁ ଉଠିଯିବ। ବର୍ତ୍ତମାନ ଫ୍ଲାଇଟ୍ ଟେକଅପ୍ କରିସାରିଲାଣି ଅଲରେଡ଼ି। ବର୍ତ୍ତମାନ ଭୂମିଠାରୁ ବହୁତ ଉପରକୁ ଉଠି ଉଠି ଫ୍ଲାଇଟ୍ଟି ଚାଲିଛି। ଦେଖନ୍ତୁ, ସବୁ ତଳେ କେତେ ଛୋଟ ଛୋଟ ଜିନିଷ ଗୋଟେ ଦେଖାଯାଉଛି, ଘର ଗୋଟେ କେତେ ଛୋଟ ଛୋଟ ଦେଖାଯାଉଛି। ଆଉ ଦେଖନ୍ତୁ, କିଛି ଜଣାପଡ଼ୁନି। ଆଉ ଧୀରେ ଧୀରେ ଆଉ କିଛି ସମୟ ପରେ କିଛି ବି ଦେଖାଯିବନି।
In a staggered manner. Please note that passengers in adjacent seats will be served at different times.
ବର୍ତ୍ତମାନ ଫ୍ଲାଇଟ୍ଟି ସମ୍ପୂର୍ଣ୍ଣ ଭାବରେ ଉପରକୁ ଉଠି ସାରିଛି।
You are required to remain seated and wear your mask except while eating.
ବର୍ତ୍ତମାନ ଆଉ ତଳେ କିଛି ବି ଦେଖାଯାଉନି, ସମ୍ପୂର୍ଣ୍ଣ ଧୂଆଁ ଧୂଆଁ ଦେଖାଯାଉଛି, ଆଉ କିଛି ଦେଖାଯାଉନି, କେବଳ ତଳେ ବାଦଲ ଦେଖାଯାଉଛି।
Thank you.
ତଳକୁ ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି, ବହୁତ ମଜା ଲାଗୁଛି। ଏମିତିକି ଯେମିତି ଆମେ ବାଦଲ ଉପରେ ଉଡ଼ି ଉଡ଼ି ଚାଲୁଛୁ, ବାଦଲରେ ଭାସି ଭାସି ଚାଲୁଛୁ, ତ ବହୁତ ମଜା ଲାଗୁଛି। ଆଉ ମାତ୍ର 2 ଘଣ୍ଟାରେ ଫ୍ଲାଇଟ୍ଟି ଭୁବନେଶ୍ୱରରେ ପହଞ୍ଚିଯିବ। ଦେଖନ୍ତୁ, ଭୁବନେଶ୍ୱର ସିଟି କେତେ ସୁନ୍ଦର ଦେଖାଯାଉଛି, କେତେ ଛୋଟ ଛୋଟ ଘର ଦେଖାଯାଉଛି। ବର୍ତ୍ତମାନ ଧୀରେ ଧୀରେ ତଳକୁ ଖସୁଛି, ତ ଆଉ କିଛି ସମୟ ଭିତରେ ଲ୍ୟାଣ୍ଡିଂ କରିଯିବ। ତ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି, କେତେ ଛୋଟ ଛୋଟ ଲାଗୁଛି। ଯେମିତି ମ୍ୟାପ୍ରେ ଦେଖନ୍ତି, ଯେମିତି ମ୍ୟାପ୍ରେ ଦେଖାଯାଏ ଠିକ୍ ଆକାଶ ମାର୍ଗରୁ, ସେମିତି ଦେଖାଯାଉଛି ଭୁବନେଶ୍ୱର ସିଟି। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଆଉ ବହୁତ କମ୍ ସମୟ ମଧ୍ୟରେ ଭୁବନେଶ୍ୱର ଏୟାରପୋର୍ଟରେ ଲ୍ୟାଣ୍ଡିଂ କରିଯିବ ଫ୍ଲାଇଟ୍ଟି। ତ ଦେଖନ୍ତୁ, ଏଇଟା ପ୍ରାୟ ଏଇଟା କେଉଁ ରାସ୍ତା ଜଣାପଡ଼ୁନି, କେଉଁ ରାସ୍ତା। ଫ୍ଲାଇଟ୍ଟି ଏବେ ଏୟାରପୋର୍ଟରେ ଲ୍ୟାଣ୍ଡିଂ କରିସାରିଲାଣି। ଯାତ୍ରୀମାନେ ଧୀରେ ଧୀରେ ବାହାରକୁ ବାହାରୁଛନ୍ତି। ଏଇଠି ସମସ୍ତେ ନିଜ ନିଜର ଲଗେଜ୍ ପାଇଁ ଅପେକ୍ଷା କରିଛନ୍ତି। ବର୍ତ୍ତମାନ ସମସ୍ତଙ୍କର ଲଗେଜ୍ ଏଇଥିରେ ଆସୁଛି। ତ ମୋର ବି ଆସୁଛି ବର୍ତ୍ତମାନ ବୋଧହୁଏ। ହଁ, ମୋର ଆସିଗଲାଣି। ଏଇ ପଛରେ ନୀଳ ବ୍ୟାଗ୍ଟା ମୋର ବର୍ତ୍ତମାନ ଆସିଗଲାଣି। ବର୍ତ୍ତମାନ ସମୟ ଯାଇଛି ବାହାରକୁ ଯିବା। ଆସିଗଲା ବ୍ୟାଗ୍ଟା ଆମର। ବର୍ତ୍ତମାନ ମୁଁ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚି ସାରିଛି। ତ ଏଇଟା ଥିଲା ମୋର ଦିଲ୍ଲୀରୁ ଭୁବନେଶ୍ୱର ଯାତ୍ରା। ତ ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥାଏ, ଗୋଟେ ଲାଇକ୍ କରିଦେବେ ଏବଂ ମୋ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନି, ତାହେଲେ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜିର ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଦେଖା ଆର ଭିଡ଼ିଓରେ। ଜୟ ହିନ୍ଦ।